ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, 2024ରେ ଅନୁଷ୍ଠିତ ହେବ ଦେଶରେ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଆରମ୍ଭ ହୋଇଗଲାଣି ଜୋରଦାର ରାଜନୀତି। ଉଭୟ ଶାସକ ବିଜେପି ଏବଂ ବିରୋଧୀଙ୍କ ମଧ୍ୟରେ ବାକ୍ୟବାଣ ବିନିମୟ ଦେଖିବାକୁ ମିଳୁଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ସେ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟୁଛନ୍ତି ଆଉ 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ ତାଙ୍କ ସରକାର ବିରୋଧରେ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ବିରୋଧ କରିବା ପାଇଁ ବିଭିନ୍ନ ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି। ନିକଟରେ ଶେଷ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବିପୁଳ ବିଜୟ ହାସଲ କରିଛି ଆଉ ବିଜେପିକୁ ଶକ୍ତ ଝଟକା ମଧ୍ୟ ଲାଗିଛି। ଏହା ବିରୋଧୀଙ୍କୁ ଅଧିକ ଉତ୍ସାହିତ କରିଛି। ନୂଆ ସଂସଦ ଭବନ ଉଦ୍ଘାଟନକୁ ମହାମହିମ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରା ନଯିବାକୁ ମଧ୍ୟ ବିରୋଧ କରି ଉଦ୍ଘାଟନ ଉତ୍ସବକୁ ବୟକଟ୍ କରିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ ପ୍ରାୟ 20ଟି ବିରୋଧୀ ଦଳ ଏହି ଭବ୍ୟ ଉଦ୍ଘାଟନ ସମାରୋହରେ ଯୋଗ ଦେଇ ନଥିଲେ। କୁସ୍ତି ଯୋଦ୍ଧା ଧାରଣା ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରକୁ ଘେରୁଛନ୍ତି ବିରୋଧୀ। ଅନେକ ବିରୋଧୀ ଦଳ ନେତା ଧାରଣା ସ୍ଥଳକୁ ଯାଇ କୁସ୍ତି ଯୋଦ୍ଧାମାନଙ୍କୁ ସେମାନଙ୍କ ସମର୍ଥନ ଜଣାଇଛନ୍ତି। ଏବେ ଦେଶରେ ବିରୋଧୀ ଦଳ ଏକାଠି ହେଉଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବିରୋଧୀମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଧ୍ୟ ବିରୋଧୀମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ସୂଚନା ଅନୁସାରେ ଆସନ୍ତା ମାସ 12 ତାରିଖରେ ସବୁ ବିରୋଧୀ ଦଳ ନେତା ବିହାରର ରାଜଧାନୀ ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏକାଠି ହେବେ। ଏହି ବୈଠକରେ 18ରୁ ଅଧିକ ବିରୋଧୀ ଦଳ ଏକାଠି ହୋଇପାରନ୍ତି। ଏଥିରେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏହା ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କର ଏକ ପ୍ରସ୍ତୁତି ବୈଠକ ଅଟେ। କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ଦଳ ଏବେ ଗୋଟିଏ ସ୍ୱରରେ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଦେଶରେ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିରୋଧୀ ଦଳମାନେ ଚେଷ୍ଟା ମଧ୍ୟ ଆରମ୍ଭ କରିସାରିଲେଣି। ଏହା ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭାରତୀୟ ଜାତୀୟ କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଜୁନ୍ 12 ତାରିଖରେ ପାଟନାରେ ହେବାକୁ ଥିବା ଏହି ବୈଠକର ରୂପରେଖ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି।